ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରିଲାଣି ପ୍ରଚାର ଅଭିଯାନ ସହ ମିଶ୍ରଣ ପର୍ବ। ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଆଜି କୋଷାଗୁମୁଡା ବ୍ଲକର ଚୁରଚୁଣ୍ଡାଠାରେ ବିଧାୟକ ପ୍ରାର୍ଥୀ ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଜେପି ଏହି କାର୍ଯ୍ୟକ୍ରମରେ କୋଷାଗୁମୁଡା ବ୍ଲକର 150 କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଚୁରଚୁଣ୍ଡାଠାରେ ବିଜେପି କର୍ମୀ ଓ ବିଧାୟକ ପ୍ରାର୍ଥୀ ଗୌରୀଶଙ୍କର ମାଝୀ ଏକ ବାଇକ୍ ଶୋଭାଯାତ୍ରାରେ ଯୋଗଦେଇ ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। ମୋଦି ସରକାରଙ୍କ ସେବା ଓ ସୁଶାସନ ସହ ବିକଶିତ ଭାରତ ଗଠନ ପାଇଁ ଜନସହଯୋଗ ରୂପେ ନିର୍ବାଚନରେ ଅଧିକରୁ ଅଧିକ ମତଦାନ କରିବାକୁ କର୍ମୀଙ୍କୁ ଆହ୍ୱାନ ଦିଆଯାଇଥିଲା।
ମୋର ସୌଭାଗ୍ୟ, ଦ୍ୱିତୀୟ ଥର ଆସନ୍ତା ଯେଉଁ ନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ରୂପରେ ଘୋଷଣା ହେଲା ପରେ ଆଜି ଆମର କୋଷାଗୁମୁଡା ବ୍ଲକର ଯେଉଁ ନବରଙ୍ଗପୁରରେ ଥିବା 11ଟା ପଞ୍ଚାୟତର 1000ରୁ ଅଧିକ କାର୍ଯ୍ୟକର୍ତ୍ତା ଶହ ଶହ ବାଇକ୍ ସହିତ ରାଲି କରି ଆଜି ମୋତେ ସ୍ୱାଗତ କରିଥିଲେ, ସମ୍ବର୍ଦ୍ଧନା ଦେଇଥିଲେ। ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ସହ 11ଟା ପଞ୍ଚାୟତରୁ ଶତାଧିକ ବିଜେଡ଼ିରୁ କଂଗ୍ରେସର କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ତାଙ୍କର ଉତ୍ସାହ ଉଦ୍ଦୀପନା ଦେଖି ବହୁତ ଖୁସି ଲାଗିଲା। ନିଶ୍ଚୟ ବର୍ତ୍ତମାନ ଯେଉଁ ମାହୋଲ ଅଛି, ଭାରତୀୟ ଜନତା ପାର୍ଟି ନିଶ୍ଚୟ ସରକାର ବନଉଛି, ଆମେ ଜିତିବା ସହିତ ସରକାର ବନଉଛୁ। ହଁ, ଆପଣ ଦେଖିଥିବେ, 2019 ମସିହାରେ ବହୁତ କମ୍ ଭୋଟରେ ଆମେ ହାରିଥିଲୁ। 2024 ମସିହା ଇଲେକ୍ସନରେ ମୋଦି ଗ୍ୟାରେଣ୍ଟି କାମ କଲାଣି। ଆମକୁ ଯେଉଁ ସୁଯୋଗ ଦିଆଯାଇଥିଲା, ମିଳିଥିଲା 2019ରେ, 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ 5 ବର୍ଷ କାଳ ଅହରହ ଗରିବ, ଖଟିଖିଆ, ମଳିମୁଣ୍ଡିଆ, ଦଳିତଙ୍କର ସେବା କରିବାର ସୁଯୋଗ ମିଳିଛି ଏବଂ ସମସ୍ତ ପ୍ରକାର ଇସ୍ୟୁକୁ ଆପଣଙ୍କର ରାଜ୍ୟ ରାଜଧାନୀ ତଥା ଠୁ ଆରମ୍ଭ କରି ଆମର ଦିଲ୍ଲୀ ରାଜଧାନୀ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଇସ୍ୟୁକୁ ନେଇକି ଅନେକ ପ୍ରକାର ଇସ୍ୟୁକୁ ମଧ୍ୟ ଆମେ ସମାଧାନ କରୁଛୁ। ଆଉ ନିଶ୍ଚୟ ଏଇଠି ଲକ୍ଷ ଲକ୍ଷ ଭୋଟର୍ସଙ୍କ ମନ ବଦଳିଲାଣି, ପରିବର୍ତ୍ତନଙ୍କର ସ୍ୱର ସମସ୍ତଙ୍କ ମୁହଁରେ। ଏଇଥର ଭାରତୀୟ ଜନତା ପାର୍ଟି ନିଶ୍ଚୟ ସରକାର ବନାଉଛି ଆଉ ବିପୁଳ ପରିମାଣରେ ଭୋଟ ବ୍ୟବଧାନ ମଧ୍ୟ ଆମେ ଜିତୁଛୁ।
ନବରଙ୍ଗପୁରରୁ ଗଣେଶ ଉପାସୀଙ୍କ ରିପୋର୍ଟ, ଜି99 ନ୍ୟୁଜ୍।